ନମସ୍କାର, ମୁଁ ନମ୍ରତା। ମୁମ୍ବାଇ ପାଲଟିଛି ଅଶ୍ଳୀଳ ଫିଲ୍ମ ଜଗତର ପେଣ୍ଠସ୍ଥଳୀ। ଆଉ ଏହାର କିଙ୍ଗ ବୋଲାଉଛନ୍ତି ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ଫ୍ୟାମିଲି ମ୍ୟାନ୍ ଭାବରେ ପରିଚିତ ରାଜ କୁନ୍ଦ୍ରା। ଫେବୃଆରୀ ମାସରୁ ଏହି ଅଶ୍ଳୀଳ ଫିଲ୍ମ ଜଗତର ବସ୍କୁ ଖୋଜିବାରେ ଲାଗିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆଉ ଏବେ ରାଜ କୁନ୍ଦ୍ରାଙ୍କୁ ଗିରଫ କରି ପୋଲିସ କହୁଛି ଇଏ ହେଉଛନ୍ତି ବସ୍। ଏହି ନେଟୱାର୍କ କେବଳ ମୁମ୍ବାଇରେ ସୀମିତ ନାହିଁ, ଏହାର ଚେର ଲମ୍ବିଛି ଲଣ୍ଡନ ପର୍ଯ୍ୟନ୍ତ। ମୁମ୍ବାଇରେ କଣ୍ଟେଣ୍ଟ ପ୍ରସ୍ତୁତ ହୁଏ, ତାକୁ ପଠାଯାଏ ଲଣ୍ଡନ, ସେଠି ଅପଲୋଡ କରାଯାଏ ଆଉ କୋଟି କୋଟି ଟଙ୍କା ଆୟ କରନ୍ତି ଏହାର ନିର୍ମାତା। ମୁମ୍ବାଇ କ୍ରାଇମବ୍ରାଞ୍ଚ ପ୍ରଥମେ ପୁନମ ପାଣ୍ଡେ ଏବଂ ପରେ ସର୍ଲିନ ଚୋପଡ଼ାଙ୍କୁ ଜେରା କରିଥିଲା। ପରେ ସାମ୍ନାକୁ ଆସିଥିଲା ରାଜଙ୍କ ନାଁ। ସେ କୁଆଡ଼େ ଅନେକ ନବାଗତଙ୍କୁ ପର୍ନ ଫିଲ୍ମ ପାଇଁ ଆପ୍ରୋଚ୍ କରୁଥିଲେ। ଏହାସହ ଏଥିପାଇଁ ଅନଲାଇନ୍ ଅଡିସନ୍ ମଧ୍ୟ ନିଆଯାଉଥିଲା। ଆଉ ସିରିଏଲ ଏବଂ ୱେବ୍ ସିରିଜ୍ରେ କାମର ପ୍ରଲୋଭନ ଦେଖାଇ ସୁଟ୍ ହେଉଥିଲା ପର୍ନ ଫିଲ୍ମ। ତେବେ କିଏ ନେଲା ରାଜ କୁନ୍ଦ୍ରାଙ୍କ ନାଁ? କାହିଁକି ଏଭଳି ଫିଲ୍ମର ନିର୍ମାଣ କରୁଥିଲେ ରାଜ? ଆଉ କିଏ କିଏ ଅଛନ୍ତି ଏଥିରେ ସମ୍ପୃକ୍ତ? ଶିଳ୍ପା ସେଠୀ ଥିଲେ କି ସାମିଲ ଏଥିରେ? କିଏ ସର୍ଲିନ ଚୋପଡ଼ାଙ୍କ ଗଡଫାଦର? ଏଭଳି ଅନେକ ପ୍ରଶ୍ନରେ ଉତ୍ତରକୁ ନେଇ ଆଜିର ବିଶେଷ ଖବର ଅଶ୍ଳୀଳ ସିନେମାର ରାଜ। ରାଜ କୁନ୍ଦ୍ରାଙ୍କ ପୋର୍ନୋଗ୍ରାଫି ବ୍ୟବସାୟକୁ ଡିକୋଡ୍ କରିବୁ ଆମେ। ଆମେ କହିବୁ କେମିତି ରାଜ କୁନ୍ଦ୍ରା ତାଙ୍କ ଏହି ବ୍ୟବସାୟର ଚେର ଲଣ୍ଡନ ପର୍ଯ୍ୟନ୍ତ ଲମ୍ବାଇଥିଲେ। ହେଲେ ଅଶ୍ଳୀଳ ଫିଲ୍ମର ସୁଟିଂ ହେଉଥିଲା ମୁମ୍ବାଇରେ। ମୁମ୍ବାଇ ପୋଲିସକୁ ଫେବୃଆରୀରେ ଏକ ଅଭିଯୋଗ ମିଳିଥିଲା। ଏହି ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଲାଗି ପଡ଼ିଥିଲା ମୁମ୍ବାଇ ପୋଲିସ ଏବଂ ଶେଷରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସେ 23 ତାରିଖ ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ରହିଛନ୍ତି।
ବଲିଉଡର ଜଣାଶୁଣା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ବ୍ୟବସାୟୀ ରାଜ କୁନ୍ଦ୍ରା। ସୋସିଆଲ ମିଡିଆ, ଖବରକାଗଜ ଏବଂ ଟେଲିଭିଜନରେ ଯାହାଙ୍କୁ ଫ୍ୟାମିଲି ମ୍ୟାନ୍ ଭାବରେ ଚିତ୍ରଣ କରାଯାଏ। ସୋମବାର ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ତାକୁ ଏକ ନିର୍ଦ୍ଦିଷ୍ଟ ଆପ୍ରେ ଅପଲୋଡ୍ କରିବା ଅଭିଯୋଗରେ ଗିରଫ କରିଛି। ମଙ୍ଗଳବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 23 ତାରିଖ ପର୍ଯ୍ୟନ୍ତ ରାଜ କୁନ୍ଦ୍ରାଙ୍କୁ ରିମାଣ୍ଡରେ ନେଇଛି ପୋଲିସ।
कल शाम को तकरीबन 8 बजे अरेस्ट करने के बाद आज 2 बजे प्रोड्यूस किया गया और आर्ग्यूमेंट काफ़ी देर सुनने के बाद कोर्ट ने दोनों को ही 23 जुलाई तक रिमांड किया है पुलिस कस्टडी में।
ରାଜ କୁନ୍ଦ୍ରାଙ୍କ ଏ ବ୍ୟବସାୟରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତି ବିଷୟରେ ଆମେ କହିବୁ। ରାଜ କୁନ୍ଦ୍ରାଙ୍କୁ ଜେଲକୁ ପହଞ୍ଚାଇଥିବା ପ୍ରତିଟି ପ୍ରମାଣ ବିଷୟରେ ଆମେ କହିବୁ। ହେଲେ ପ୍ରଥମେ ବୁଝିବାକୁ ପଡ଼ିବ, ଦୁନିଆ ସାମ୍ନାରେ ଫ୍ୟାମିଲି ମ୍ୟାନ୍ ଭାବରେ ରହୁଥିବା ରାଜ କୁନ୍ଦ୍ରା ଏ ବ୍ୟବସାୟକୁ କାହିଁକି ଏବଂ କେମିତି ଆସିଲେ? କେମିତି ରାଜ କୁନ୍ଦ୍ରା ପୋର୍ନୋଗ୍ରାଫି ବ୍ୟବସାୟ ମଡେଲକୁ ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ପହଞ୍ଚାଇଲେ? ଆଉ ଏ ବ୍ୟବସାୟକୁ ପୂରାପୂରି ଗୁପ୍ତ ରଖିବାର ପ୍ରୟାସରେ କେମିତି ଫେଲ୍ ମାରିଲେ ରାଜ? ଆଉ ପରେ ତାଙ୍କ ହାତରେ ହାତକଡ଼ି କେମିତି ପଡ଼ିଲା?
बॉलीवुड एक्ट्रेस शिल्पा शेट्टी के पति और बिजनेसमैन राज कुंद्रा के ऊपर कई संगीन आरोप लगे हैं। राज कुंद्रा ने भारत में पोर्नोग्राफी प्रतिबंधित होने की वजह से लंदन में रहने वाले अपने रिश्तेदार और बिजनेस पार्टनर की कंपनी कैनड्रिन प्रोडक्शन के जरिए पोर्नोग्राफी का काम शुरू किया। मुंबई में इन फिल्मों की शूटिंग के लिए स्ट्रगलर मॉडल्स का इस्तेमाल किया जाता था और फिर हॉटशॉट एप्लीकेशन के जरिए इन फिल्मों से मोटी कमाई की जाती थी।
ସେପଟେ ରାଜ କୁନ୍ଦ୍ରାଙ୍କୁ ଗିରଫ ପରେ ତାଙ୍କ ଅଶ୍ଳୀଳ ସିନେମା ବ୍ୟବସାୟର ପୂରା ରାକେଟକୁ ପଦାରେ ପକାଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ରାଜ କୁନ୍ଦ୍ରାଙ୍କ କମ୍ପାନୀ ଭିଆନର ଲଣ୍ଡନର କେନରିନ୍ କମ୍ପାନୀ ସହ ସହଭାଗିତା। କେନରିନ୍ ହେଉଛି ରାଜ କୁନ୍ଦ୍ରାଙ୍କ ସମ୍ପର୍କୀୟ ପ୍ରଦୀପ ବକ୍ସିଙ୍କର କମ୍ପାନୀ। ଲଣ୍ଡନର କେନରିନ୍ କମ୍ପାନୀର ଆପ୍ ହଟସଟ୍ସରେ ଅଶ୍ଳୀଳ ସିନେମା ଲୋକଙ୍କୁ ପହଞ୍ଚାଉଥିଲା। ହଟସଟ୍ସ ଆପ୍ ପାଇଁ ଅଶ୍ଳୀଳ କଣ୍ଟେଣ୍ଟ ମୁମ୍ବାଇରେ ହେଉଥିଲା ପ୍ରସ୍ତୁତ। ଅଶ୍ଳୀଳ କଣ୍ଟେଣ୍ଟର ନିର୍ମାଣ ଏବଂ ଆକାଉଣ୍ଟ କାମ ରାଜ କୁନ୍ଦ୍ରାଙ୍କ କମ୍ପାନୀ ବୁଝୁଥିଲା। ରାଜ କୁନ୍ଦ୍ରାଙ୍କର ପୂର୍ବ ପିଏ ଉମେଶ କାମତ କେନରିନ୍ ପ୍ରଡକ୍ସନ ହାଉସ୍ର ଭାରତୀୟ ମୁଖ୍ୟ ଥିଲେ। ଏ କମ୍ପାନୀ ଅଶ୍ଳୀଳ ଫିଲ୍ମ ପାଇଁ ଅନେକ ଏଜେଣ୍ଟଙ୍କୁ କଣ୍ଟ୍ରାକ୍ଟ ଦେଇଛି।
हालांकि ये कंपनी केंद्रीन और हॉट शॉट्स लंदन में रजिस्टर्ड है, लेकिन कंटेंट क्रिएशन, इसके पूरे ऑपरेशंस, इसका पूरा account management, piracy related issue, ये सारे के सारे वियान के ऑफिस से मुंबई से ही किए जाते थे।
ମୁମ୍ବାଇ କ୍ରାଇମବ୍ରାଞ୍ଚର କହିବା ଅନୁସାରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରିବା ପୂର୍ବରୁ ତାଙ୍କ ବିରୋଧରେ ତମାମ ପ୍ରମାଣ ଯୋଗାଡ଼ କରାଯାଇଛି, ଯେଉଁଥିରୁ ଏହା ସ୍ପଷ୍ଟ ଯେ ରାଜ କୁନ୍ଦ୍ରାଙ୍କ କମ୍ପାନୀ ଏହି ଅଶ୍ଳୀଳ ଫିଲ୍ମ ତିଆରିରେ ସାମିଲ ଥିଲା।
जब ये पूरे डॉक्यूमेंट्री और इलेक्ट्रॉनिक एविडेंसेस हमारे पास आए तो हमने कोर्ट से सर्च वारंट लेके उनके ऑफिसेस कल सर्च किए और इसमें ये सारी चीज़ें हमको मिली, including a few clips were obtained from the computers of their offices.
ଏବେ ଆଉ ଏକ ପ୍ରଶ୍ନ ଉଠୁଛି ଯେ କାହିଁକି ରାଜ କୁନ୍ଦ୍ରା ମୁମ୍ବାଇରେ ଅଶ୍ଳୀଳ ଫିଲ୍ମ ପ୍ରଡକ୍ସନ କରୁଥିଲେ ଆଉ ତାକୁ ଲଣ୍ଡନ କମ୍ପାନୀ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଥିଲେ। ଏହାର କାରଣ ହେଉଛି ଭାରତରେ ଅଶ୍ଳୀଳ ସିନେମା ଉପରେ ପ୍ରତିବନ୍ଧକ, ଆଉ ଲଣ୍ଡନରେ ଏହା ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲାଗିନି। ଭାରତରେ ଅଶ୍ଳୀଳ ସିନେମା ଉପରେ ବ୍ୟାନ୍ ଲାଗିଛି। ଯଦି ଦୋଷ ସାବ୍ୟସ୍ତ ହୁଏ ତେବେ କାରାଦଣ୍ଡ ଏବଂ ଜରିମାନା ଦେବାକୁ ପଡ଼ିବ। ଅଶ୍ଳୀଳ ଫିଲ୍ମ ଅପଲୋଡ୍ କରିବା ମଧ୍ୟ ଭାରତରେ ଦଣ୍ଡନୀୟ ଅପରାଧ। ଜୋର ଜବରଦସ୍ତ ଏଭଳି ସିନେମା ନିର୍ମାଣ ମଧ୍ୟ ଅପରାଧ ଅଟେ। ଦୋଷ ସାବ୍ୟସ୍ତ ହେଲେ 5 ବର୍ଷର ଜେଲ୍ ଏବଂ 10 ଲକ୍ଷ ଟଙ୍କାର ଦଣ୍ଡ। ରାଜ କୁନ୍ଦ୍ରା ଆଇନ ହାତରୁ ବର୍ତ୍ତିବା ପାଇଁ ଏହି ବ୍ୟବସାୟକୁ ଲଣ୍ଡନକୁ ନେଇଯାଇଥିଲେ।
भारत देश हमारा एक सांस्कृतिक अच्छी संभावना वाला देश है, इसमें पोर्नोग्राफी अलाउड नहीं है, इलीगल है, रादर ये इलीगल है। अगर खाली पोर्नोग्राफी कोई अश्लील कार्रवाई करते हैं या अश्लील फोटोग्राफ्स या कहीं उसको ट्रांसमिट करते हैं तो आईपीसी की धारा 292 या 294 में जो पब्लिक प्लेस में की जाती है उसमें वो लागू होती है।
ରାଜ କୁନ୍ଦ୍ରା ଆଇନ ହାତରୁ ବଞ୍ଚିବା ପାଇଁ ଏ ବ୍ୟବସାୟକୁ ଲଣ୍ଡନସ୍ଥିତ କମ୍ପାନୀ ସାହାଯ୍ୟରେ ଚଳାଉଥିଲେ। ଏବେ ବୁଝିବା କେମିତି ମୁମ୍ବାଇରେ ଅଶ୍ଳୀଳ ସିନେମାର ସୁଟିଂ ପରେ ସେଗୁଡ଼ିକୁ ଲଣ୍ଡନ ପଠାଯାଉଥିଲା।
अश्लील वीडियो प्रकरण में अलग अलग लोगों की अलग अलग जिम्मेदारी थी। उमेश जैसे लोगों की जिम्मेदारी थी पूरी स्क्रिप्ट तैयार करना और पूरी फिल्म बनाना। तैयार फिल्म को लंदन भेजने के लिए रेयान की मदद ली जाती थी और रेयान IT professional था। इंटरनेट के माध्यम से एनक्रिप्टेड कोड के जरिए ये लंदन भेजा जाता था और इसके बाद अलग अलग प्लेटफॉर्म पर इसे डाला भी जाता था।
ରାଜ କୁନ୍ଦ୍ରା ଏବଂ ବ୍ରିଟେନରେ ରହୁଥିବା ତାଙ୍କ ସମ୍ପର୍କୀୟ ଭାଇ ମିଳିତ ଭାବରେ କେନରିନ୍ କମ୍ପାନୀ ପ୍ରତିଷ୍ଠା କରି ଅଶ୍ଳୀଳ ସିନେମା ଭାରତରେ ସୁଟିଂ କରୁଥିଲେ ଏବଂ ତାକୁ we transfer ଜରିଆରେ ଲଣ୍ଡନକୁ ପଠାଉଥିଲେ। ଏ ସିନେମା ପଠାଇବା କାମ କରୁଥିବା କୁନ୍ଦ୍ରାଙ୍କ କମ୍ପାନୀର IT head ମଧ୍ୟ ଏବେ ପୋଲିସ ହାତରେ, ଯାହାଙ୍କୁ କୋର୍ଟ 23 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇଛି।
कल रात में राज कुंद्रा और उनके जो IT head है रायन थॉर्प, उनको कल अरेस्ट किया है।
ପୋଲିସ ରାଜ କୁନ୍ଦ୍ରାଙ୍କୁ ରିମାଣ୍ଡରେ ନେବା ସମୟରେ ଆଉ ଏକ ଖୁଲାସା କରିଛି। ରାଜଙ୍କର ଭିଆନ୍ କମ୍ପାନୀର ଆକାଉଣ୍ଟରେ ଅନେକ ବିଦେଶୀ ମୁଦ୍ରା ରହିଛି। ତେଣୁ ଏହି ମାମଲାର ପୁଙ୍ଖାନୁପୁଙ୍ଖ ଯାଞ୍ଚର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ କୁନ୍ଦ୍ରା ପୋଲିସ ରିମାଣ୍ଡରେ। ରାଜ କୁନ୍ଦ୍ରା ଲଣ୍ଡନ କମ୍ପାନୀ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି। ହେଲେ ପୋଲିସ କହୁଛି ତାଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି। ସେପଟେ ଏ ମାମଲା ଉଠିବା ପରେ ଶିଳ୍ପା ସେଟ୍ଟୀଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଛି। ରାଜ କୁନ୍ଦ୍ରାଙ୍କର ଏହି ବ୍ୟବସାୟରେ ଶିଳ୍ପାଙ୍କର ଭୂମିକା ରହିଛି ନା ନାହିଁ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ହେଲେ ଏହାକୁ ସ୍ପଷ୍ଟ କରିଛି ମୁମ୍ବାଇ ପୋଲିସ। ଏ ମାମଲାରେ ଶିଳ୍ପାଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଯୁଗ୍ମ କମିଶନର ମିଲିନ୍ଦ ଭାରମ୍ବେ କହିଛନ୍ତି, ଏ ମାମଲାରେ ଶିଳ୍ପାଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନି। ହେଲେ ଯାଞ୍ଚ ଆଗକୁ ଜାରି ରହିଥିବା ସେ କହିଛନ୍ତି। ଏପଟେ ଏହି ମାମଲାରେ ଯଦି ପୀଡ଼ିତାମାନେ ଆଗକୁ ଆସି ଅଭିଯୋଗ କରନ୍ତି, ତେବେ ତଦନ୍ତ ପ୍ରକ୍ରିୟାରେ ସହାୟତା ମିଳିପାରିବ ବୋଲି ଯୁଗ୍ମ କମିଶନର କହିଛନ୍ତି। Bureau report, Zee Media.
Sherlyn ଚୋପ୍ରାଙ୍କ ଗଡଫାଦର କିଏ? ପୋଲିସ ଆଗରେ କିଏ ନେଲା ରାଜ କୁନ୍ଦ୍ରାଙ୍କ ନାଁ? କେମିତି ପୋଲିସ ବଡ଼ ମାଛକୁ ଧରିବାରେ ସକ୍ଷମ ହେଲା? ଏହି ଘଟଣାର ଆରମ୍ଭ ଫେବୃଆରୀରୁ। ଏଥିରେ ଅନେକ ଲୋକଙ୍କ ବୟାନ ରେକର୍ଡ ପରେ ରାଜଙ୍କ ପାଖକୁ ପହଞ୍ଚିଛି କ୍ରାଇମବ୍ରାଞ୍ଚ।
ଅଶ୍ଳୀଳ ସିନେମାର ରାଜ ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ। ଏଫଆଇଆର ଫେବୃଆରୀରେ, ଗିରଫ ଜୁଲାଇରେ। ଚର୍ଚ୍ଚିତ ନା ଚର୍ଚ୍ଚିତ ଚେହେରା।
ହେଲେ ଅଭିଯୋଗ ସଙ୍ଗୀନ ଏବଂ ଲଜ୍ଜାଜନକ ମଧ୍ୟ। ଫ୍ୟାମିଲି ମ୍ୟାନ୍ କୁହାଯାଉଥିବା ରାଜଙ୍କ ଉପରେ ଅଶ୍ଳୀଳ ଆରୋପ। ମୁମ୍ବାଇ ପୋଲିସର କହିବା ଅନୁସାରେ ରାଜ କୁନ୍ଦ୍ରା କେବଳ ଅଶ୍ଳୀଳ ସିନେମା ତିଆରି କରୁନଥିଲେ, ତାକୁ ଆପ୍ରେ ଅପଲୋଡ ମଧ୍ୟ କରୁଥିଲେ। ପୋଲିସ ଫେବୃଆରୀରେ ଅଶ୍ଳୀଳ ସିନେମା ନିର୍ମାଣ ଏବଂ ତାକୁ ଅପଲୋଡ କରିବା ଅଭିଯୋଗରେ ଏକ ମାମଲା ରୁଜୁ କରିଥିଲା। 26 ମାର୍ଚ୍ଚରେ ମୁମ୍ବାଇ ପୋଲିସ ଏହି ମାମଲାରେ ଏକତା କପୁରଙ୍କ ବୟାନ ରେକର୍ଡ କରିଥିଲା। ମହାରାଷ୍ଟ୍ର ସାଇବର ସେଲ୍ ପୂର୍ବରୁ ସର୍ଲିନ ଚୋପ୍ରା ଏବଂ ପୁନମ ପାଣ୍ଡେଙ୍କ ବୟାନ ରେକର୍ଡ କରିସାରିଛି। ପୋଲିସର କହିବା ମୁତାବକ ରାଜ କୁନ୍ଦ୍ରା ଏ ପୁରା ମାମଲାର ମୁଖ୍ୟ ସୂତ୍ରଧର ହୋଇଥାଇପାରନ୍ତି।
अश्लील फिल्म से जुड़े कारोबार के मामले में मुंबई पुलिस के क्राइम ब्रांच यूनिट ने मशहूर फिल्म अभिनेत्री शिल्पा शेट्टी के पति राज कुंद्रा को सोमवार रात करीबन 11 बजे गिरफ्तार किया। हम इस समय मौजूद हैं उसी जगह पर। क्राइम ब्रांच का ये ऑफिस है, भाईखला का ये इलाका है। आपको बताते चले कि ये जो मामला है वो साल 2021 यानी कि इसी साल फरवरी महीने से जुड़ा है, जब मुंबई पुलिस ने अश्लील फिल्म कारोबार के मामले में एफआईआर दर्ज की थी।
ରାଜ କୁନ୍ଦ୍ରାଙ୍କ ବିରୋଧରେ ଚଳିତ ବର୍ଷ ଫେବୃଆରୀରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏବେ ଜୁଲାଇରେ ତାଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ରାଜଙ୍କ ବିରୋଧରେ IT act ଏବଂ ଆଇପିସିର ବିଭିନ୍ନ ଧାରା ଲାଗିଛି। ତେବେ ଏଫଆଇଆର୍ରୁ ଏହା ଜଣାପଡ଼ିଛି ଯେ ଏହି ମାମଲାରେ ସର୍ଲିନ ଚୋପ୍ରା ହିଁ ନେଇଥିଲେ ରାଜଙ୍କ ନାଁ। ସର୍ଲିନଙ୍କ କହିବା ଅନୁସାରେ ତାଙ୍କୁ ରାଜ କୁନ୍ଦ୍ରା ହିଁ ଆଡଲ୍ଟ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ପ୍ରତିଟି ପ୍ରୋଜେକ୍ଟ ପାଇଁ ସର୍ଲିନଙ୍କୁ 30 ଲକ୍ଷ ଟଙ୍କା ମିଳୁଥିଲା। ତାଙ୍କ କହିବା ଅନୁସାରେ ସେ ଏଭଳି 15ରୁ 20ଟି ପ୍ରୋଜେକ୍ଟରେ କାମ କରିଛନ୍ତି।
बात शर्लिन चोपड़ा और पूनम पांडे की करें तो उन्होंने क्राइम ब्रांच दफ्तर में पुलिस के सामने ये भी कहा है कि पॉर्न इंडस्ट्री में लाने वाला जो शख्स है वो और कोई नहीं, वो राज कुंद्रा है। बस इतना सब कुछ होने के बाद और जो है पुलिस जो है वो इस परत के परत दर परत जो है पूरा तहकीकात करती गई और पाया ये कि इस पूरे साजिशकर्ता जो कॉन्स्पिरेटर है, मुख्य कॉन्स्पिरेटर जो है वो राज कुंद्रा है।
ତେବେ ତନ୍ନ ତନ୍ନ ଯାଞ୍ଚ ପରେ ଏହି ଅଶ୍ଳୀଳ ଫିଲ୍ମ ରାକେଟ୍ର ବିଦେଶ ଲିଙ୍କ ମଧ୍ୟ ମିଳିସାରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚକୁ। ଏହା ଆମ ଦେଶରେ ନୁହେଁ, ବିଦେଶରେ ହେଉଥିଲା ଅପଲୋଡ। ମୁମ୍ବାଇରେ ନିର୍ମାଣ ହେଉଥିବା ଅଶ୍ଳୀଳ ଫିଲ୍ମ ଲଣ୍ଡନରେ ହେଉଥିଲା ଅପଲୋଡ। ଆଉ ଏହି କାମ କରୁଥିଲେ ଉମେଶ କାମତ। ପୋଲିସର କହିବା ଅନୁସାରେ ନବାଗତ ଅଭିନେତା ଏବଂ ପାଇଁ ବି କହୁଛି ଯେ ଏପର୍ଯ୍ୟନ୍ତ 90ରୁ ଅଧିକ ଏଭଳି ଅଶ୍ଳୀଳ ସିନେମା ନିର୍ମାଣ ମଧ୍ୟ କରାଯାଇଛି। ଏହି ଅଶ୍ଳୀଳ ସିନେମା ରାକେଟ୍ ସେତେବେଳେ ପୋଲିସ ସାମ୍ନାକୁ ଆସିଲା ଯେତେବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗେହନା ବଶିଷ୍ଠଙ୍କୁ ଗିରଫ କରିଥିଲା। ଗେହନା ବଶିଷ୍ଠଙ୍କୁ ଗିରଫ ପରେ ହିଁ ଧୀରେ ଧୀରେ ସବୁ ଗୁମର ପଦାକୁ ଆସିବାରେ ଲାଗିଛି।
मैं सिर्फ ये कहना चाहूँगी कि कोई भी पॉर्न नहीं बना रहा है। नॉर्मल वीडियोस थे, नॉर्मल एरोटिका था, जैसे कि एकता कपूर गंदी बात बनाती है, पार्च्ड और ना जाने कितनी फिल्में हैं। इन सारी सीरीज़ में उससे भी कम बोल्डनेस है। जैसे कि कह दिया जाता है इतने वीडियोस पाए गए, उतने वीडियोस पाए गए। मेरी आप लोगों से एक छोटी सी रिक्वेस्ट है, पहले उन वीडियोस को देखा जाए, बिना देखे डिसाइड ना किया जाए कि वो पॉर्न है या क्या है। एंड कोई भी video, not even a single video porn की कैटेगरी में आता है। मुझे लगता है मैं जिन लोगों से बात कर रही हूँ वो सारे समझदार लोग हैं और मोस्टली 18 के ऊपर के लोग हैं, जिन्हें फ़र्क समझ में आता होगा कि पॉर्न और एरोटिका में क्या फ़र्क होता है। कवर देखकर या बस ये कह दिया जाए कि ये वीडियोस मिल गए हैं किसी की गाड़ी में या किसी के लैपटॉप पे तो वो उसका मेकर है या वो पॉर्न है, ऐसा ना किया जाए। पहले वीडियोस को देखें, उसके बाद डिसाइड करें क्या है। और बाकी मुझे मुंबई पुलिस पे पूरा ट्रस्ट है, फुल फेथ है मुझे मुंबई पुलिस पे। इंडिया की सबसे अच्छी पुलिस मानी जाती है कि गलत नहीं करेगी और चीज़ों को गलत ना शो किया जाए, जो है वही दिखाया जाए। और कोई भी वीडियो पॉर्न नहीं है।
ଏହି ମାମଲାରେ ପୋଲିସର ଜେରା ଜାରି ରହିଛି। ରାଜ କୁନ୍ଦ୍ରାଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ କରିବାରେ ଲାଗିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ।
ଦେଖିବାକୁ ବାକି ରହିଲା ଏ ମାମଲାରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଆଉ କେତେ ଲୋକଙ୍କ ନାଁ ଏ ଅଶ୍ଳୀଳ ସିନେମା ଜଗତରେ ଯୋଡ଼ି ହେଉଛି। Bureau report, Zee Media.
ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ମୁମ୍ବାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ବିଭିନ୍ନ ବ୍ୟାଙ୍କରେ ଥିବା ଅଭିଯୁକ୍ତମାନଙ୍କ ଆକାଉଣ୍ଟକୁ ସିଜ୍ କରିଛି ମୁମ୍ବାଇ ପୋଲିସ। ରାଜ କୁନ୍ଦ୍ରାଙ୍କ ସମେତ ତାଙ୍କ ସହଯୋଗୀମାନଙ୍କର ପାଖାପାଖି 7 କୋଟି ଟଙ୍କା ସିଜ୍ କରିଛି। ଏହାଛଡ଼ା ଅଭିଯୁକ୍ତ ପ୍ରଦୀପ ବକ୍ସି ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ମୁମ୍ବାଇ ପୋଲିସ।
ଅଧିକ ଟଙ୍କା ରୋଜଗାର ନିଶାରେ ପର୍ନ ବ୍ୟବସାୟ। ଟଙ୍କାର ନିଶା କୁନ୍ଦ୍ରାଙ୍କୁ କରାଇଲା ଜେଲର ଅନୁଭବ। କେବଳ ରାଜ କୁନ୍ଦ୍ରା ନୁହନ୍ତି, ଏହି ବେପାର ସହ ଜଡ଼ିତ ସମସ୍ତ ଅଭିଯୁକ୍ତ ଏବେ ମୁମ୍ବାଇ ପୋଲିସ ରାଡାରରେ। ଆପ୍ଲିକେସନ ମାଧ୍ୟମରେ ପର୍ଣ୍ଣୋଗ୍ରାଫି ଭିଡିଓ ପ୍ରସାରଣ କରି ଏହି ଅଭିଯୁକ୍ତମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ମୁମ୍ବାଇ ପୋଲିସ ଯାଞ୍ଚରୁ ଆସିଥିବା ଏ ତଥ୍ୟ ସମସ୍ତଙ୍କୁ ଚକିତ କରିଛି। କୁନ୍ଦ୍ରାଙ୍କ ହଟସଟ୍ ବ୍ୟତୀତ ମୁମ୍ବାଇ ପୋଲିସ ହଟ୍ ହିଟ୍ ଆପ୍ଲିକେସନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
राज कुंद्रा का जैसे हॉट शॉट्स करके एक डिजिटल प्लेटफॉर्म हुआ करता था, OTT platform हुआ करता था, वैसे ही एक और प्लेटफॉर्म जिसका जिक्र पुलिस ने अपनी बाकायदा चार्जशीट में भी किया है, जो उससे पहले इस केस में उन्होंने फाइल करी है, उसका नाम है हॉट हिट। यास्मीन खान नाम की महिला है जो उसकी डायरेक्टर बताई जाती है।
ଆଜି ଆମେ ଆପଣଙ୍କୁ କହିବୁ କେମିତି ପର୍ଣ୍ଣୋଗ୍ରାଫି ଫିଲ୍ମ ପ୍ରସାରଣ କରି ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ଏହି ଅଭିଯୁକ୍ତମାନେ। ହଟ୍ ହିଟ୍ ଆପ୍ ଦ୍ୱାରା ହୋଇଥିବା ସମସ୍ତ ବ୍ୟାଙ୍କ ଟ୍ରାନ୍ସଫରର ତଥ୍ୟ ଆମ ହାତରେ ଲାଗିଛି। 22 ଡିସେମ୍ବର 2020 ଗୋଟିଏ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ହଟ୍ ହିଟ୍ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି। 25 ଡିସେମ୍ବର 2020 ଅନ୍ୟ ଏକ ଆକାଉଣ୍ଟକୁ ହଟ୍ ହିଟ୍ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। 26 ଡିସେମ୍ବର 2020 ଆଉ ଏକ ଆକାଉଣ୍ଟକୁ ହଟ୍ ହିଟ୍ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଯାଇଛି। 28 ଡିସେମ୍ବର 2020 ଆଉ ଏକ ଆକାଉଣ୍ଟକୁ ହଟ୍ ହିଟ୍ ଆକାଉଣ୍ଟରୁ ଯାଇଛି 50,000 ଟଙ୍କା। ଏହି ବର୍ଷ ଫେବୃଆରୀ 2 ତାରିଖରେ ହଟ୍ ହିଟ୍ ଆକାଉଣ୍ଟରୁ 2,05,000 ଟଙ୍କା ଟ୍ରାନ୍ସଫର ହୋଇଛି। ଏହିଭଳି 3 ଫେବୃଆରୀ 2021 ପର୍ଯ୍ୟନ୍ତ 3 ମାସ ମଧ୍ୟରେ ପାଖାପାଖି 10ଟି ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବାର ତଥ୍ୟ ସାମ୍ନାକୁ ଆସିଛି।
मैं आपको अपनी स्क्रीन में दिखाऊंगा, ये वो डिटेल्स हैं जो हॉट हिट के नाम पर हैं। अगर आप यहाँ पर डिटेल देख रहे हैं तो ये 3 फरवरी की है। आप देखते हैं हॉट हिट यहाँ पे आपको दिखाई दे रहा है। 2,70,000 की अमाउंट इसमें ट्रांसफ़र की गई है, क्रेडिट की गई है। 23 जनवरी का वापस से हॉट हिट है, आप देख रहे हैं, और जो अमाउंट है 95,000 है। इसके बाद आप थोड़ा सा नीचे आइए, 20 जनवरी, 23 जनवरी के बाद हॉट हिट अगेन आता है और 1 लाख की अमाउंट है जो यहाँ पर आपको दिखाई दे रही है।
ଏହି ମାମଲାରେ ଏପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ଭିନ୍ନ ଭିନ୍ନ ଆକାଉଣ୍ଟରୁ ପାଖାପାଖି 7.5 କୋଟିର ସମ୍ପତ୍ତି ସିଜ୍ କରିସାରିଲାଣି। ହର୍ଷିତା ଶ୍ରୀବାସ୍ତବଙ୍କ ଆକାଉଣ୍ଟରୁ 2.32 କୋଟି, ଅରବିନ୍ଦ ଶ୍ରୀବାସ୍ତବଙ୍କ ଆକାଉଣ୍ଟରୁ 1.81 କୋଟି, ଗହନା ବରିଷ୍ଠଙ୍କ ଆକାଉଣ୍ଟରୁ 37 ଲକ୍ଷ, ଜସ୍ମିନ ଖାନଙ୍କ ଆକାଉଣ୍ଟରୁ 34.90 ଲକ୍ଷ, ପ୍ଲିଜ୍ ମୁଭିଜ୍ ଆକାଉଣ୍ଟରୁ 30.87 ଲକ୍ଷ, ଦୀପଙ୍କରଙ୍କ ଆକାଉଣ୍ଟରୁ 1.20 ଲକ୍ଷ, ଉମେଶ କାମାତଙ୍କ ଆକାଉଣ୍ଟରୁ 6,000 ଟଙ୍କା, ତନୱୀର ହାସମିଙ୍କ ଆକାଉଣ୍ଟରୁ 6 ଲକ୍ଷ ଟଙ୍କା, ନର୍ମଦା ଶ୍ରୀବାସ୍ତବଙ୍କ ଆକାଉଣ୍ଟରୁ 5.59 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ମୁମ୍ବାଇ ପୋଲିସ ଏବେ ପର୍ଯ୍ୟନ୍ତ ମୋଟ 7,31,28,461 ଟଙ୍କା ଜବତ କରିସାରିଲାଣି।
7.5 कोटी रुपये आपण बँकांमध्ये फ्रीज केलेले आहेत ह्याचं क्राईम प्रोसीड्स म्हणून।
ପୋଲିସ ହଟହିଟ୍ ଭଳି ରାଜ କୁନ୍ଦ୍ରାଙ୍କ ହଟସଟ୍ର ରୋଜଗାର ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଯୋଗାଡ଼ କରିବାରେ ଲାଗିପଡ଼ିଛି।
जो पूरा अमाउंट है हर महीने के हिसाब से ट्रांसफ़र किया जा रहा था। अब ये आपको समझाने के लिए काफ़ी है कि एक OTT platform पर जो इस तरह का पॉर्न कंटेंट जो कि फ़िलहाल भारत में बैन है, उसको डालने पर कमाई के सोर्सेस क्या होते हैं।
ମୁମ୍ବାଇ ପୋଲିସ ଏହି ମାମଲାରେ ରେୱା ଉର୍ଫ ଜସ୍ମିନ ଖାନଙ୍କୁ ଗିରଫ ମଧ୍ୟ କରିଛି।
ଆଗକୁ ରାଜ କୁନ୍ଦ୍ରାଙ୍କ ଆୟ ସମ୍ବନ୍ଧୀୟ ତଥ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ସମ୍ଭାବନା ଦେଖାଦେଉଛି। Bureau report, Zee Media.
ବର୍ତ୍ତମାନ ରାଜ କୁନ୍ଦ୍ରାଙ୍କ ଦୃଶ୍ୟମ ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କୁ କହିବୁ ରାଜ କୁନ୍ଦ୍ରା କିପରି ଅଶ୍ଳୀଳ ଭିଡିଓ ଅଡିସନରେ ଉପସ୍ଥିତ ରହୁଥିଲେ, କିନ୍ତୁ ଏହା ବିଷୟରେ କାହାକୁ ଜଣାଇବାକୁ ଚାହୁଁନଥିଲେ ସେ। ଅଡିସନ ବେଳେ ରାଜ କୁନ୍ଦ୍ରା ନିଜର ପରିଚୟ ଲୁଚାଇ ଉପସ୍ଥିତ ରହୁଥିଲେ। ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ରାକେଟରେ ଫସିଥିବା ଜଣେ ମଡେଲ ଏହି ଅଭିଯୋଗ ଆଣିଛନ୍ତି।
ରାଜ କୁନ୍ଦ୍ରା କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିବା ବ୍ୟବସାୟୀ, କିନ୍ତୁ ବର୍ତ୍ତମାନ ରାଜ କୁନ୍ଦ୍ରାଙ୍କ ଆୟର ଉତ୍ସ ବାହାରକୁ ଆସୁଛି, ଯାହା ଲଜ୍ଜାଜନକ। ଆହୁରି ଲଜ୍ଜାଜନକ ବିଷୟ ହେଉଛି ଜେଲ୍ ପଛରେ ଥିବା ରାଜ କୁନ୍ଦ୍ରାଙ୍କ ଉପରେ ଲଗାଯାଉଥିବା ଅଭିଯୋଗ।
पोर्नोग्राफी केस में राज कुंद्रा का नाम आने के बाद एक के बाद एक कई खुलासे हो रहे हैं। आरोप है कि उभरती मॉडल्स को शॉर्ट फिल्म्स और सीरियल में काम दिलाने के नाम पर उनके पोर्न वीडियो बनाए जाते हैं। अब मॉडल सागरिका घोष ने खुलासा किया है कि पोर्न ऑडिशन के वक्त राज कुंद्रा अपनी पहचान छिपाकर मौजूद रहते थे।
ଏହି ମଡେଲ ହେଉଛନ୍ତି ସାଗରିକା ସୋନା ସୁମନ, ଯିଏ ରାଜ କୁନ୍ଦ୍ରାଙ୍କ ବିରୋଧରେ ସମ୍ବେଦନଶୀଳ ଅଭିଯୋଗ କରିଛନ୍ତି। ବୋଲ୍ଡ ଦୃଶ୍ୟ ନାଁରେ ଅଶ୍ଳୀଳ ଭିଡିଓ ତିଆରି କରାଯାଉଥିଲା। ୱେବ୍ ସିରିଜ୍ ଏବଂ ସିରିଏଲ ପାଇଁ କାମର ଲାଳସା ଦେଇ ନବାଗତଙ୍କୁ ଫସାଯାଉଥିଲା। ଏପରିକି ଅନେକ ଥର ଅନଲାଇନରେ ଅଡିସନ ନିଆଯାଉଥିଲା।
जिस तरह से उमेश कामत ने या राज कुंद्रा ने जिस तरह से मुझसे डिमांड किया था वीडियो कॉल पे, तो मैं भी डिमांड करना चाहती हूँ कि उनकी जांच हो, उनकी पूरी फैमिली की। और ये राज कुंद्रा तो छोटा सा प्यादा है, पता नहीं इनकी तरह कितने राज कुंद्रा होंगे जो इस तरह का स्कैंडल चला रहे होंगे, जो लड़कियों को प्रोस्टिट्यूशन में या कॉल गर्ल बना के और प्रोस्टिट्यूशन में ला रहे होंगे।
ରାଜ କୁନ୍ଦ୍ରାଙ୍କ ଉପରେ ଅଶ୍ଳୀଳ ଭିଡିଓ ଅଭିଯୋଗ ଆସିବା ପରେ ଅନେକ ମଡେଲ ଏବେ ବାହାରକୁ ତାଙ୍କୁ ଆଟାକ୍ କରିଛନ୍ତି। ପୁନମ ପାଣ୍ଡେ ଏବଂ ସାଗରିକା ସୁମନଙ୍କ ବ୍ୟତୀତ ୟୁଟ୍ୟୁବର ପୁନିତ କୌର ଦାବି କରିଛନ୍ତି ଯେ ରାଜ କୁନ୍ଦ୍ରା ତାଙ୍କୁ ହଟସଟ୍ସ ଆପ୍ ଭିଡିଓରେ କାମ କରିବାକୁ ମେସେଜ ପଠାଇଥିଲେ।
ମୋର ଭିଡିଓ ଦେଖିବା ପରେ ମୋତେ ସୋସିଆଲ ମିଡିଆରେ ହଟସଟ୍ ଭିଡିଓରେ କାମ କରିବା ପାଇଁ ମେସେଜ ଆସିଥିଲା। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ଏହି ଲୋକଟି କେତେ ଲୋଭନୀୟ। ଆମେ ଭାବୁଥିଲୁ ମୋତେ ପଠାଯାଇଥିବା ବାର୍ତ୍ତା ସ୍କାମ୍ ଅଟେ। ହେ ଭଗବାନ, ଏହାକୁ ଜେଲରେ ରଖନ୍ତୁ।
ଏଥିରୁ ସ୍ପଷ୍ଟ ଯେ ରାଜ କୁନ୍ଦ୍ରାଙ୍କ ଉପରେ ପୋଲିସ ଯେପରି କଟକଣା କରିବ, ତାଙ୍କ ବିରୁଦ୍ଧରେ ଆହୁରି ଅନେକ ମଡେଲ ସାମ୍ନାକୁ ଆସିପାରନ୍ତି। Bureau report, Zee Media.
ସମୟ ସରିଛି, ବୁଲେଟିନ୍କୁ ଏଇଠି ସାରିବା। ନମସ୍କାର।